ଜୟ ଶ୍ରୀ ରାଧେ କୃଷ୍ଣ। ବର୍ତ୍ତମାନ ଭଗବାନ କାମନାର ବିନାଶ କରିବା ପାଇଁ, କାମନା ରୂପକ ଶତ୍ରୁକୁ ମାରିବା ପାଇଁ ଆଜ୍ଞା ଦେଇ କହୁଛନ୍ତି, ଏବଂ ବୁଦ୍ଧେଃ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମା ନମାତ୍ମନା ଜହି ଶତ୍ରୁଂ ମହାବାହୁ କାମ ରୂପଂ ଦୁରାସଦମ୍। ଏହିପରି ଭାବରେ ଆତ୍ମାକୁ ବୁଦ୍ଧିଠାରୁ ମହତ୍ ଅର୍ଥାତ୍ ସୂକ୍ଷ୍ମ, ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ତୁମେ ଏହି କାମରୂପୀ ଦୁର୍ଜୟ ଶତ୍ରୁକୁ ମାରିଦିଅ। ଈଶ୍ୱର ପୁଣି କହୁଛନ୍ତି, ଇନ୍ଦ୍ରିୟେଭ୍ୟଃ ପରାହ୍ୟର୍ଥା ଅର୍ଥେଭ୍ୟଶ୍ଚ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ବୁଦ୍ଧେରାତ୍ମା ମହାନ୍ ପରଃ ମହତଃ ପରମବ୍ୟକ୍ତମବ୍ୟକ୍ତାତ୍ ପୁରୁଷଃ ପରଃ ପୁରୁଷାନ୍ନା ପରଂ କିଞ୍ଚିତ୍ ସା କାଷ୍ଠା ସା ପରାଗତିଃ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଅପେକ୍ଷା ସେମାନଙ୍କର ଅର୍ଥଗୁଡ଼ିକ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ରୂପ ତନ୍ମାତ୍ରମାନେ ପର, ଶ୍ରେଷ୍ଠ, ସୂକ୍ଷ୍ମ ଓ ବଳବାନ। ଅର୍ଥମାନଙ୍କ ଅପେକ୍ଷା ମନ ଶ୍ରେଷ୍ଠ, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧି ଅପେକ୍ଷା ଆତ୍ମା ମହତ୍ତ ତତ୍ତ୍ୱ ସମଷ୍ଟି ବୁଦ୍ଧି ଶ୍ରେଷ୍ଠ ଅଟେ। ମହତ୍ତ ତତ୍ତ୍ୱଠାରୁ ଅବ୍ୟକ୍ତ ବା ମୂଳ ପ୍ରକୃତି ଶ୍ରେଷ୍ଠ ଏବଂ ଅବ୍ୟକ୍ତ ଠାରୁ ପୁରୁଷ ଶ୍ରେଷ୍ଠ। ପୁରୁଷ ଠାରୁ ଶ୍ରେଷ୍ଠତର ହେଇ ଆଉ କିଛି ନାହିଁ। ସେ ହିଁ ପରାକାଷ୍ଠା, ଅନ୍ତିମ ଅବଧି ଏବଂ ସେ ହିଁ ପରମ ଗତି। ମନୁଷ୍ୟର ଜ୍ଞାନ ଅନାଦି କାଳରୁ ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ତେଣୁ ସେ ନିଜର ବାସ୍ତବିକ ଆତ୍ମସ୍ୱରୂପକୁ ଭୁଲି ଯାଇଛି ଯେ ସେ କେତେ ଶ୍ରେଷ୍ଠ, ତାହା ସେ ବିସ୍ମୃତି କରିସାରିଛି। ଈଶ୍ୱର ଆତ୍ମାକୁ ବୁଦ୍ଧିଠାରୁ ଶ୍ରେଷ୍ଠ ବୋଲି ଜାଣି କାମକୁ ମାରିବା ପାଇଁ କହିଛନ୍ତି। ଆତ୍ମତତ୍ତ୍ୱ ଅତ୍ୟନ୍ତ ଗୂଢ଼। ମହାପୁରୁଷମାନଙ୍କ ଦ୍ୱାରା ବୁଝାଇ ଦିଆଗଲେ ମଧ୍ୟ କେବଳ କୌଣସି ସୂକ୍ଷ୍ମଦର୍ଶୀ ମନୁଷ୍ୟ ହିଁ ଏହାକୁ ବୁଝିବା ପାଇଁ ସକ୍ଷମ ହେବ। କଠୋପନିଷଦରେ କୁହାଯାଇଛି, ସମସ୍ତ ଭୂତଙ୍କ ମଧ୍ୟରେ ଛପି ରହିଥିବା ଏହି ଆତ୍ମା ଲୋକମାନଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। କେବଳ ସୂକ୍ଷ୍ମଦର୍ଶୀ ପୁରୁଷ ଅତ୍ୟନ୍ତ ତୀକ୍ଷ୍ଣ ଏବଂ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆତ୍ମାକୁ ପ୍ରତ୍ୟକ୍ଷ କରିପାରନ୍ତି। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଜୀବ ଏ ସମସ୍ତଙ୍କର ବାଚକ ହେଉଛି ଆତ୍ମା। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରିବାକୁ 41 ଶ୍ଲୋକରେ କୁହାଯାଇଛି। ଶରୀରକୁ ତ ଇନ୍ଦ୍ରିୟମାନଙ୍କର ଅନ୍ତର୍ଗତ ବୋଲି ଗଣାଯାଏ। ଜୀବାତ୍ମା ତ ସ୍ୱୟଂ ବଶକାରୀ ଅଟେ। ବୁଦ୍ଧିକୁ ମନଠାରୁ ବଳବାନ ବୋଲି କୁହାଯାଇଛି। ଏଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରାଯାଇପାରେ। ସ୍ୱଭାବତଃ ମଣିଷ ଭିତରେ ରାଗ ଦ୍ୱେଷ ଆସିବା ସ୍ୱାଭାବିକ, କିନ୍ତୁ ସମୟ ସହିତ ଅଭ୍ୟାସ ଦ୍ୱାରା ଧୀରେ ଧୀରେ ତାକୁ ଶେଷ କରିହୁଏ। ଦୃଢ଼ ମନ ହେଇ ଯଦି ଜଣେ ଈଶ୍ୱରଙ୍କୁ ସର୍ବଦା ନିଜର ମନରେ ଚିନ୍ତନ କରେ, ସର୍ବଦା ସକାରାତ୍ମକ ରହିବା ପାଇଁ ଚେଷ୍ଟା କରେ, ତା ଭିତରେ ସେଇ ରାଗ ଦ୍ୱେଷକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ଆସିଯାଏ। ଆତ୍ମାର ବଳ ଅନେକ, ଆତ୍ମାର ବଳ ଅନନ୍ତ। ସେ କାମକୁ ମାରିପାରେ। ଆତ୍ମାର ବଳ ଲାଭ କରି ହିଁ ସମସ୍ତେ ବଳବାନ କ୍ରିୟାଶୀଳ ହୁଅନ୍ତି। କିନ୍ତୁ ସେଇ ବଳକୁ ହିଁ ମଣିଷ ଭୁଲିଯାଏ। ଯାହା ମଣିଷକୁ ଶକ୍ତିଶାଳୀ ବୋଲି ଦର୍ଶାଏ, ସେଇ ବଳକୁ ସେ ଅଜ୍ଞାନତା ବଶତଃ ଭୁଲି ଯାଇଥାଏ। ତେଣୁ ସେ ବାରମ୍ବାର ସେଇ ରାଗ ଦ୍ୱେଷ ଭିତରେ ପଡ଼ି ରହିଥାଏ। ନିଜର ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କର ଅଧୀନରେ ରହି ସେ କାମ ପ୍ରେରିତ ଉଶୃଙ୍ଖଳତାପୂର୍ଣ୍ଣ ମନୋମୁଖୀ କାର୍ଯ୍ୟରେ ସବୁବେଳେ ଲାଗି ରହିଥାଏ। ମନ, ବୁଦ୍ଧି, ଇନ୍ଦ୍ରିୟଠାରେ ଛପି ରହିଥିବା କାମ ଜୀବାତ୍ମାକୁ ବିଷୟମାନଙ୍କର ପ୍ରଲୋଭନ ଦେଖାଇ ସଂସାର ଜାଲରେ ଛନ୍ଦି ଦିଏ। ଯଦି ଆତ୍ମା ନିଜର ସ୍ୱରୂପକୁ ବୁଝି, ନିଜର ଶକ୍ତିକୁ ଚିହ୍ନି ବୁଦ୍ଧି, ମନ, ଇନ୍ଦ୍ରିୟଙ୍କୁ ସଂଯତ କରିଦେବ, ସେମାନଙ୍କୁ ମନ ଇଚ୍ଛା କାର୍ଯ୍ୟ କରିବାର ଅନୁମତି ନ ଦେଇ ଚୋରଙ୍କ ଭଳି ଛକି ବସିଥିବା କାମକୁ ମଧ୍ୟ ବଳପୂର୍ବକ ଦୂର କରାଇବାକୁ ଆଜ୍ଞା କରାଇଦେବ, ତେବେ ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କରେ ଶକ୍ତି ନାହିଁ ଯେ ତାହା ଅମାନ୍ୟ କରିପାରିବ ଏବଂ କାମର ସାମର୍ଥ୍ୟ ନାହିଁ ଯେ କ୍ଷଣିକ ପାଇଁ ମଧ୍ୟ ତିଷ୍ଠି ପାରିବ। ସତରେ ଏହା ଏକ ଆଶ୍ଚର୍ଯ୍ୟର କଥା ଯେ ଆତ୍ମା ଦ୍ୱାରା ସତ୍ତା, ସ୍ଫୂର୍ତ୍ତି ଓ ଶକ୍ତି ପାଇ ତାହାରି ବଳରେ ବଳିୟାନ ହେଇ ଏମାନେ ତାକୁ ଦବାଇ ରଖି ମନ ଇଚ୍ଛା କାମ କରନ୍ତି। ଅତଏବ ଆତ୍ମା ନିଜର ସ୍ୱରୂପ ଶକ୍ତିକୁ ଚିହ୍ନି ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କୁ ବଶ କରିବା ଆବଶ୍ୟକ। କାମ ଏମାନଙ୍କର ଆଶ୍ରୟରେ ରହେ ଓ ଏମାନେ ଉଶୃଙ୍ଖଳ ହୁଅନ୍ତି। ତେଣୁ ଏମାନଙ୍କୁ ବଶ କରାଇଦେଲେ କାମ ସହଜରେ ମରିଯିବ। କାମକୁ ମାରିବା ନିମନ୍ତେ ଅକ୍ରିୟ ଆତ୍ମା ପାଇଁ ବସ୍ତୁତଃ ଏହା ହିଁ ଉପାୟ। ତେଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବାକୁ କୁହାଯାଇଛି। କାମର କୌଣସି ବଳ ନାହିଁ। ଆତ୍ମା ବଳରେ ସେ ବଳିୟାନ ହୁଏ ଏବଂ ଆତ୍ମବଳରେ ବଳିୟାନ ହେଇ ହିଁ ସେ ମନ, ବୁଦ୍ଧି, ଇନ୍ଦ୍ରିୟକୁ ଖରାପ ଦିଗରେ ନିଏ ଏବଂ ଆତ୍ମାର ବଳକୁ ନେଇ ସେ ଅତ୍ୟନ୍ତ ପ୍ରବଳରୁ ପ୍ରବଳତର ହୁଏ। ସେଥିପାଇଁ ତାକୁ ଦୁର୍ଜୟ କୁହାଯାଇଛି।
କାମନା ଅତ୍ୟନ୍ତ ପ୍ରବଳରୁ ପ୍ରବଳତର ହେଇ ଦୁର୍ଜୟ ରୂପ ନିଏ। କିନ୍ତୁ କାମର ଏହି ପ୍ରବଳତା ସେ ପର୍ଯ୍ୟନ୍ତ ରହେ ଯେପର୍ଯ୍ୟନ୍ତ ଆତ୍ମା ନିଜ ସ୍ୱରୂପକୁ ଚିହ୍ନି ନିଜର ବୁଦ୍ଧି, ମନ, ଇନ୍ଦ୍ରିୟକୁ ନିଜର ନିୟନ୍ତ୍ରଣରେ କରିନପାରେ। ଭଗବାନ ଅର୍ଜୁନଙ୍କୁ ଦୁର୍ଜୟ ବୋଲି କହି ତାହାକୁ ମାରିବାର ଆଜ୍ଞା ଦେବା ବେଳେ ଅର୍ଜୁନଙ୍କୁ ମହାବାହୁ ବୋଲି ସମ୍ବୋଧନ କରି ତାଙ୍କୁ ଆତ୍ମାର ଅନନ୍ତ ବଳ ବିଷୟରେ ସ୍ମରଣ କରାଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସୂଚାଉଛନ୍ତି, ମୁଁ ସମସ୍ତ ଅନନ୍ତ ଅଚିନ୍ତ୍ୟ ଦିବ୍ୟ ଶକ୍ତିମାନଙ୍କର ଅନନ୍ତ ଭଣ୍ଡାର। ମୋର ଶକ୍ତିର କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ପାଇ ଦେବତା ଏବଂ ଲୋକମାନେ ମଧ୍ୟ ସମସ୍ତ ବିଶ୍ୱ ସଞ୍ଚାଳନ କରନ୍ତି ଏବଂ ମୋ ଶକ୍ତିର ଅତ୍ୟନ୍ତ କ୍ଷୁଦ୍ର ଅଂଶଟିଏ ପାଇ ମଧ୍ୟ ଜୀବ ଅନନ୍ତ ଶକ୍ତିଯୁକ୍ତ ହେଇପାରେ। ସେହି ଦିବ୍ୟ ଶକ୍ତି ଭଣ୍ଡାର ସ୍ୱୟଂ ମୁଁ ଯେତେବେଳେ ତୁମକୁ କାମକୁ ମାରିବାରେ ସମର୍ଥ ଏବଂ ଶକ୍ତି ସମ୍ପନ୍ନ ଭାବେ ଆଜ୍ଞା ଦେଉଛି, ସେତେବେଳେ କାମ ଯେତେ ବଡ଼ ଦୁର୍ଜୟ ଦୁର୍ଦ୍ଧର୍ଷ ଶତ୍ରୁ ହେଉଥାଉ ନା କାହିଁକି, ତୁମେ ଅତି ସହଜରେ ତାକୁ ମାରିଦେଇ ତା ଉପରେ ବିଜୟ ଲାଭ କରିପାରିବ। ଏହି ଅଭିପ୍ରାୟରେ ମହାବାହୁ ସମ୍ବୋଧନ କରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦର୍ଶାଉଛନ୍ତି ଯେ କାମନା ହେଉଛି ଦୁଃଖର କାରଣ, ତେଣୁ କାମନାର ଅନ୍ତ କରିବା ଆବଶ୍ୟକ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମଯୋଗ ନାମ ତୃତୀୟ ଅଧ୍ୟାୟଃ ସମ୍ପୂର୍ଣ୍ଣମ୍। ଜୟ ଶ୍ରୀ ରାଧେ କୃଷ୍ଣ।